ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଯେ ଧାର ନେଇ ନ ସୁଝିଲେ କ'ଣ ହୁଏ।
ଆଜ୍ଞା, ଇଏ ଧାର ନେଇ ନ ସୁଝିଲେ ଗୁଡ଼ାଏ ମାଡ଼ ଖାଇବ, ଆଉ କ'ଣ କରିବ?
ଆ ମାଡ଼ କାହିଁ ଖାଇବ?
ଆଉ?
ଆଜି ନହେଲେ କାଲି ନହେଲେ ବର୍ଷେ ପରେ ସୁଝିଦବ।
ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ। ଜଣେ କହିଲେ ଯଦି ନ ସୁଝିବ ମାଡ଼ ଖାଇବ, ଆଉ ଜଣେ କହିଲେ ଧୀରେ ଧୀରେ ସୁଝିବ। ଆପଣମାନେ ବି ଭାବନ୍ତୁ ନା, ଧାର ନେଇକି ଯଦି ନ ସୁଝିବା କ'ଣ ହେବ, କ'ଣ ଆଉ ହେବ? ଏ ଦୁଇ ଜଣଙ୍କ କଥା ବୋଧେ ବେଳେବେଳେ ସେମିତି ହେଉଛି, ମାନେ ଦେଖୁଛନ୍ତି ଆଜିକାଲି ସମାଜରେ ଯାହା ହେଉଛି।
ଆଜ୍ଞା, ଠିକ୍ ଟାଇମ୍ରେ ଯଦି ନଦେବ ଆଉ ପଇସା ଆସ୍ତେ ଆସ୍ତେ ଦେଲେ ଲାଭ କ'ଣ?
ସତ କଥା। ତେଣୁ ଆଜି ଏମିତି ଜଣେ ଜଣଙ୍କ ଠାରୁ ଧାର ନେଇଥିଲେ, ସୁଝି ପାରିଲେନି, କ'ଣ ହେଲା ଦୁଇ ଜଣଙ୍କ ଭିତରେ ଝଗଡ଼ାଟିଏ ଆଜି ଜାଣିବା ନିଶ୍ଚିତ। ଗୋଟିଏ ଆଜିକାଲିର ଯେମିତି ଜମାନାରେ ଯାହା ଚାଲିଛି ସେମିତି। ଆଉ ଇଏ କାହା କାନରେ ପଡ଼ିଲା, ଜଣେ ଗୁରୁ କେମିତି ତାଙ୍କ ଶିଷ୍ୟକୁ ବୁଝାଉଛନ୍ତି ସେ କଥା ଆମେ ନିଶ୍ଚିତ ଜାଣିବା। କିନ୍ତୁ ଆସନ୍ତୁ ତା ପୂର୍ବରୁ ଟିକେ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିନେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଦର୍ଶକ ବନ୍ଧୁ, ଯଦି ଆମେ ଧାରେ ନେଉଛନ୍ତି, ଧାରକୁ ନିଶ୍ଚିତ ରୂପେ ଆମକୁ ସୁଝିବାକୁ ପଡ଼େ। ବହୁତ ସମୟରେ ଆମକୁ ଦେଖାଯାଏ ଆମେ କାହାଠୁ କୌଣସି ଜିନିଷ ଧାରେ ଆଣିଥାନ୍ତି, କିନ୍ତୁ ଆଣିଲା ବେଳେ ଆଜ୍ଞା ପୁରା ଶ୍ୱଶୁର ଜୋଇଁ ଢଗ ଆମର ଅଛି ନା, ପୁରା ଏତେ ଆଜ୍ଞା ଭଦ୍ର, ଏତେ ବଢ଼ିଆ କିରି କହିବେ, ଆଜ୍ଞା କ'ଣ କରିବା, ଟିକେ ଅସୁବିଧା ଅଛି, ନିହାତି ଆଜ୍ଞା ଟିକେ ଦରକାର, ଟିକେ ବ୍ୟବସ୍ଥା କରନ୍ତୁ। ଯିଏ ଦେଇଥିବ ଆଜ୍ଞା ତାର ପଛେ ଅସୁବିଧା ଥିବ, ସିଏ ଦେବ, କହିବ ହଉ। ଗୋଟେ ପିଲା କହୁଛି ଆଜ୍ଞା ନେଇଗଲା ପରେ ସତେ କି ଆଉ ଆପଣ ତା ପଛରେ ପଡ଼ିବେ, କହିବେ ଭାଇ ଦେଲନି, ହେ ମୋର ସମୟ ହେଲେ ଦେବି ନା କ'ଣ, ତୁ ସବୁବେଳେ ମାଗିବୁ ନା କ'ଣ?
ଆଜ୍ଞା, ପଇସାଟା ଯିବ ସିଧା, କିନ୍ତୁ ଆଇଲା ଆସକୁ ପୁରା ବଙ୍କା ଢଙ୍କା ହେଇକି ଆସିବ।
ଆସିବ ବଙ୍କା।
ତେଢ଼ା ମେଢ଼ା ପୁରା ଏକଦମ ତେଢ଼ା ହେଲା। ଆଜିକାଲି ଜମାନାରେ ଏମିତି ସବୁ ଚାଲିଥାଏ। ବହୁତ ସମୟରେ ଆପଣ ଦେଖିବେ ଦେଲା ବେଳେ କେଡ଼େ ଚିକିଣିଆ କଥା ଆଜ୍ଞା, କିଏ ତ କ୍ଷୀରରେ ସର ପଡ଼ିବ, କିନ୍ତୁ ଯିଏ ନେଲା ବାଲା ଆଜ୍ଞା ପାଣିରେ ସର ପକେଇଦେବେ। ସତେ କି ଆପଣ ଦେଖାଯିବ ଇଏ ମାଖନ ପଡ଼ିଗଲା, କିନ୍ତୁ ତ ଦେବେ ଆଉ ନା। ଆପଣ ତାଙ୍କ ପାଖରେ 100 ଥର ମୁଣ୍ଡ ନୁଆଇବେ, 100 ଥର କହିବେ, ଆପଣ ଯେମିତି ତାଙ୍କ ହାତ ଯୋଡ଼ି ଆଜ୍ଞା ଦିଅନ୍ତୁ, ଦେଇଛି ତ ଭୁଲ କରିଛି, ଦିଅନ୍ତୁ ଆଜ୍ଞା, କେମିତି କହିବେ? ଠିକ୍ ସେମିତି ଆଜି ଜଣଙ୍କ କଥା ଶୁଣିବା ଆମେ। ଜଣେ ଗୁରୁ ଆଉ ଶିଷ୍ୟ କହିଲେ କୁମ୍ଭ ମେଳା ପଡ଼ିଛି, କୁମ୍ଭ ମେଳାକୁ ଯିବା ପାଇଁ ସମସ୍ତେ କହନ୍ତି କୁମ୍ଭ ମେଳାରେ ଯାଇକରି ଯଦି ଗୋଟେ ବୁଡ଼ ପକେଇକିରି ଆସିବ, ତାହେଲେ ଏଇ ଯେଉଁ ଛୋଟିଆ ମୋଟିଆ ଟିକେ ଟିକେ ଭୁଲ ଭାଲ ଯାହା କରେଇ ଦିଆଯାଉଛି, କେତେବେଳେ ଆଖିରେ ଟିକେ ଭୁଲ ଦେଖି ଦେଉଛନ୍ତି, ଟିକେ କାନରେ କେତେବେଳେ ଭୁଲ ଶୁଣି ଦେଉଛନ୍ତି, କେତେବେଳେ କହୁ କହୁ ପାଟିଟା ଖସି ଯାଉଛି, କେତେବେଳେ ଭୁଲ ବି ହେଇଯାଉଛି। ଆଉ ସବୁଠାରୁ କେତେବେଳେ କାହାକୁ ଗୋଟେ ବଞ୍ଚେଇବାକୁ ଯାଇ ଆମେ ଟିକେ ଭୁଲ କହିଦେଉଛନ୍ତି, ଏମିତି ଅନେକ କଥା ହୁଏ। ଏ ଛୋଟିଆ ମୋଟିଆ ଭୁଲ ଯିବ କେମିତି? ନା ଗଙ୍ଗାରେ ବୁଡ଼ ପକେଇଲେ, ନହେଲେ ଯାଇ ଆପଣ ଯେତେବେଳେ ଯାଉଛନ୍ତି କୁମ୍ଭମେଳାରେ ସେଇଠି ବୁଡ଼ ପକେଇଲେ, ଏଇଗୁଡ଼ା ସବୁ ଶରୀରରେ କରାଯାଇଥିବା ଛୋଟିଆ ମୋଟିଆ ପାପ ଧୋଇ ହେଇଯାଏ ବୋଲେ ଯାହା ଲେଖାଯାଇଛି। ତେଣୁ ଏଇ ପାପକୁ ଧୋଇବା ପାଇଁ ଶିଷ୍ୟ ଜଣେ ଗୁରୁଙ୍କୁ କହିଲେ, ଏ ଗୁରୁଦେବ, ସମସ୍ତେ କ'ଣ ଯାଉଛନ୍ତି ହରିଦ୍ୱାରକୁ କୁମ୍ଭମେଳାରେ ବୁଡ଼ ପକେଇବେ, ଗୁରୁଦେବ ଆମେ ଟିକେ ଗଲେ ହୁଅନ୍ତାନି? ସେଇଠି ତ ବ୍ୟବସ୍ଥା କରିଛନ୍ତି ସରକାର, କୁମ୍ଭମେଳାରେ ମୁନି ଋଷିମାନଙ୍କୁ ରହିବା ପାଇଁ ଛୋଟିଆ ଛୋଟିଆ ତମ୍ବୁ କରାଯାଇଛି, ଆମେ ବି ଟିକେ ଯିବା ନା, କ'ଣ ଅସୁବିଧା ଅଛି? ଗୁରୁ କହିଲେ ହଁ ଯିବା, ଯଦି ମୋର ଶିଷ୍ୟଟା ଗୋଟେ ଇଚ୍ଛା କରିଛି ଯିବାରେ କିଛି ଅସୁବିଧା ନାହିଁ, ମୁଁ ସବୁଥରକ ଯାଉଥିଲି, ଏଥର ଟିକେ ଶିଷ୍ୟକୁ ନେଇକିରି ଯିବି, ନୂଆ ନୂଆ ଆସିକି ଆଶ୍ରମରେ ରହିଛି, ଟିକେ ସିଏ ଗୁରୁଙ୍କୁ ବେଶୀ ମାନୁଛି, ଦିଅ ଚାଲ। ଉଭୟ କ'ଣ କଲେ ନା ବାହାରିଲେ ଗୁରୁ ଶିଷ୍ୟ। ଗୁରୁ ଶିଷ୍ୟ ଯେତେବେଳେ ଯାଉଛନ୍ତି, ବାଟରେ ଗଲାବେଳକୁ ହଠାତ୍ ଦେଖିଲେ ଗୋଟିଏ ବୁଦାଳିଆ ରାସ୍ତା ଭିତରୁ ଗୋଟିଏ ଚିତ୍କାର ଶୁଭୁଛି। ଜଣେ କହୁଛି ବଞ୍ଚାଅ ବଞ୍ଚାଅ ବଞ୍ଚାଅ, ଏମିତି ଗୋଟେ। ଆଉ ଆଉ ଜଣେ ଯେମିତି ମାରିଲା ଭଳିଆ ଗୋଟେ ଶବ୍ଦ ଶୁଭୁଛି। ଏ ଯେଉଁ ଚାଲିଛି ଦି ଜଣଙ୍କର। ଶିଷ୍ୟ କହିଲେ, ଗୁରୁଦେବ ଗୁରୁଦେବ, କିଏ ଗୋଟେ କାନ୍ଦୁଛି ନା କ'ଣ? କହୁଛି ବଞ୍ଚାନ୍ତୁ ବଞ୍ଚାନ୍ତୁ। ଗୁରୁ ଟିକେ କାନେଇଲେ, କହିଲେ ହଁ ଏଇପଟୁ ତ ଶବ୍ଦଟା ଶୁଭୁଛି, ଚାଲ ଚାଲ ଯିବା ଟିକେ ଜିଲ୍ଲା। କାରଣ ଯେହେତୁ ସାଧୁ ସନ୍ଥ ମହାତ୍ମା ଯିଏ ଟିକେ ବୈରାଗ୍ୟ ଭାବ ଟିକେ ଥାଏ, ସେ କାହାର ଟିକେ କରୁଣା, କାହା ପ୍ରତି ଟିକେ ଏମିତି କାମ ପଡ଼ିଥାଏ, ତାଙ୍କର ଟିକେ କରୁଣା ଆସିଯାଏ, ଟିକେ ମମତା ଆସିଯାଏ, ଟିକେ ଦୟା ଭାବ ଆସିଯାଏ, ସିଏ ଟିକେ ସେମାନଙ୍କୁ ରକ୍ଷା କରନ୍ତି। ତେଣୁ ଗୁରୁ ଶିଷ୍ୟ ଦୁଇ ଜଣ ଯାକ ଦୌଡ଼ିଲେ। ଗଲାବେଳକୁ ଦେଖିଲେ ଗୋଟେ ଲୋକ ସେ ଯେଉଁ ବେଣା ବୁଦା, ସେଇ ବେଣା ବୁଦା ପାଖରେ ଗୋଟାଏ ଲୋକକୁ ଗୋଟେ ଲୋକ ଧରିଛି ଚୁଟିରେ, ଆଉ ଡାହାଣ ହାତରେ କ'ଣ କରୁଛି, ଗୋଟେ ପଥର ଧରୁଛି, ତାକୁ ଛେଚୁଛି ଛେଚୁଛି। ଆରେ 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 ଆରେ, ଇଏ ଋଷି କହିଲେ, ହେ ମୂଢ଼ ହେ ମୂଢ଼ ହେ ମୂଢ଼, ରହିଯା ରହିଯା, କ'ଣ କରୁଛୁ ତୁ? ଆଜ୍ଞା ଦେଖିଥିବେ ଜଣେ ଜଣକୁ ଯେତେବେଳେ ଛୁପି ଛୁପି କହୁଥିବ ଆଜି କେହି ନଥିବେ ମାରିଦେବି, ଏଇ ସମୟରେ କିଏ ଦେଖିଦେଲେ ହଠାତ୍ କ'ଣ ହେଇ ଗୋଟେ ସେ ଚମକି ପଡ଼ିଲା ଭଳିଆ ଲାଗେ, ଗୋଟେ ଡରିଗଲା, ଗୋଟେ ଭୟଭୀତ ହେଲା ଭଳିଆ।
ଚମକି ପଡ଼େ ଆଜ୍ଞା।
କହିଲେ ଆରେ ଆରେ ଆରେ, ମୋତେ ଦୁଇ ଜଣ ଦେଖିଦେଲେ। ଗୁରୁ କହୁଛନ୍ତି, ଆରେ ହେ ମୂଢ଼, ତୁ କ'ଣ ବିଶ୍ୱ ନିୟନ୍ତାକୁ ନ ଜାଣିକିରି ଏତେ ବଡ଼ ଭୁଲ କରୁଛୁ? ତାକୁ ତେଣୁ କହୁଛନ୍ତି, ମୂଢ଼ମତି ତୁରେ ଅଜ୍ଞାନୀ, ବିଶ୍ୱ ନିୟନ୍ତାକୁ ନ ଜାଣି,
ବିଶ୍ୱ ନିୟନ୍ତାକୁ ନ ଜାଣି, ବିଶ୍ୱ ନିୟନ୍ତାକୁ ନ ଜାଣି,
କାହାର ପ୍ରାଣକୁ ନେବାରେ ଅଧିକାର ନଥାଏ କାରେ।
ଅଧିକାର ନଥାଏ କାରେ, ଅଧିକାର ନଥାଏ କାରେ।
କହିଲେ ହେ ମୂଢ଼ମତି, ତୁ କ'ଣ କରୁଛୁ ରେ, ତାକୁ ମାରୁଛୁ କାହିଁକି? ଆରେ ତାକୁ ମାରୁଛୁ କାହିଁକି? ଆରେ ଡରେ ରେ ମୂଢ଼, ଡରେ, ଭଗବାନ ବିଶ୍ୱ ନିୟନ୍ତାକୁ ଡରେ। କାହାକୁ ପ୍ରାଣ ନେବାଟା ଇଏ ଲୋକଙ୍କ ହାତରେ ନାହିଁ, ଆରେ ସିଏ ଦେଇଛି ସିଏ ନବରେ, ତୁ କାହିଁ ତାକୁ ମାରୁଛୁ କହିକି ଗୋଟେ ଧକ୍କାଟା ପକେଇଲେ ଯାଇକି ଶିଷ୍ୟ ଠେଲିଦେଲା। ହେ କ'ଣ କରୁଛୁ? ସିଏ ପୁରା ତେଢ଼ା ମେଢ଼ା କିରି କହିଲା, ଯିଏ ଆଜ୍ଞା ଅମାନୁଷିକ କାମଟା କରୁଥିବ ସେ ତ ନିଶ୍ଚିତ ଅନ୍ୟ ଜଣେ ଯେତେବେଳେ ତାକୁ ଭୁଲ ଦେବ ସିଏ ଟିକେ ଆହୁରି ମୁହଁ ଟାଣ କରିକି ଦେଇଛି।
କଥାରେ ଅଛି ପରା, ଚୋରର ମୁହଁ ଟାଣ।
ହଁ ପରା, ଯିଏ ଭୁଲ କାମଟା କରୁଥିବ ତମେ ତାକୁ କହିଲେ ସିଏ ଆହୁରି ତମକୁ ତୋଡ଼ ଟିକେ ଦେଖେଇଦେବ। ତେଣୁ ସିଏ କହୁଛି, ହେ ଓରା କ'ଣ ଜାଣିଛ, ଆସିକି ଉପରେ ପଡ଼ିକିରି କଥାବାର୍ତ୍ତା କରୁଛ, କ'ଣ ତମେ ଜାଣିଛ, କ'ଣ ଜାଣିଛ? ନା କ'ଣ ଜାଣିଛୁ ମାନେ ସେ ଗୁରୁ ଯିଏ ଥିଲେ କହୁଛନ୍ତି, ତୁ ତ କାହିଁ ମାରିଲୁ, କାହିଁ ମାରିଲୁ? ନା ମାରିଲି ଭଲ କଲି। କି କଥା ମାରିକିରି କହୁଛୁ ଭଲ କଲି? କହିଲେ ହଁ, ମୁଁ ତାଠାରୁ ଧାର ନେଇଥିଲି ପଇସା, ଯୁଆଡ଼େ ଦେଖିଲା ସବୁବେଳେ ଖାଲି ମୋତେ ପଇସା ମାଗିବ, ଯେତେବେଳେ ଦେଖିବ ପଇସା ଦେ ପଇସା ଦେ। ଆରେ କ'ଣ ଧାର ନେଇଛି ବୋଲି ମୋର ଗୋଟେ ପ୍ରେଷ୍ଟିଜ ନାହିଁ? ମୋତେ ଯେତେବେଳେ ପାଇ ସେତେବେଳେ କ'ଣ ମୋ ଘରକୁ ଲୋକ ପଠେଇଦେବ, କହ ପଇସା ଦେ। ଆଉ କହିଲେ ହଁ ତୁ ତାଠାରୁ ଧାର ନେଇଥିଲୁ, ଆରେ ତୁ ତାଠାରୁ ପଇସାଟା ନେଇଥିଲୁ ଦେବୁନି କାହିଁକି? ନା ମୋର ତ ହେଲେ ଦେବି। ନା କି କଥା? ଆରେ ସିଏ ପଇସାଟା ଛଞ୍ଚିଥିଲା କାହିଁକି? ତାର ସୁବିଧା ଅସୁବିଧା ପାଇଁ ସିଏ ତାର ପେଟରୁ କାଟିକି 2 ପଇସା ରଖିଥିଲା ନା, ତା ପାଖରୁ କ'ଣ ସିଏ ଟଙ୍କା ଛପେଇବା କାରଖାନା କରିଛି ନା ତା ପାଖରେ ଅଧିକା ବଳି ପଡ଼ୁଥିଲା ସେ ତତେ ଯାଚିକି ଦେଇଥିଲା? କହିଲେ ନା ମୋର ଅସୁବିଧା ପଡ଼ିଥିଲା। ନା ଅସୁବିଧା ପଡ଼ିଥିଲା ତୁ ଯାଇକି ଧାର ମାଗିଲୁ। ସିଏ ଚିନ୍ତା କଲା ଯଦି ମୁଁ ସୁମନ ଭାଇକି ଦେବି, ଖାଲିଟାରେ ଦେବି, ସୁମନ ଭାଇ ଯଦି ଏତେ ଦିନ ପରେ ଫେରେଇବ ତ ଅଧିକା ଟିକେ ଦଉ, ମୋର ଯେଉଁ କାମଟା ରହିଗଲା, ମୁଁ ଯଦି ଗୋଟେ ସେଇ 5000 ଟଙ୍କାର ଗୋଟେ ଜିନିଷଟା କିଣିଥାନ୍ତି, ଯଦି 6 ମାସ ପରେ ସେଇ ଟଙ୍କାର ସେଇ ଜିନିଷଟା ଯଦି ଆଉ 2000 ଟଙ୍କା ବଢ଼ିକି 7000 ହେଇଥିବ, ମୁଁ ସୁମନ ଭାଇକି ଦେଇ ମୋର ଲାଭ କମିଲା। ତେଣୁ ହଉ, ସିଏ ଯଦି ସେମିତି ଭାବିଥିଲା, ସାଧୁ ବି କହୁଛନ୍ତି ତୁମେ ଧୀରେ ଧୀରେ ଦେଇଦେଲନି। ନା ମୁଁ ପୁରା ଧୀରେ ଧୀରେ ଦଉଥିଲି, କିନ୍ତୁ ସିଏ ନେବା ପାଇଁ ରାଜି ନୁହେଁ। ମୁଁ ତାକୁ କହିଲି ମୁଁ ଆଗେ ମୂଳଟା ଦେଇଦେଉଛି ପରେ ସୁଧ ଦେବି, କିନ୍ତୁ ସିଏ କହୁଥିଲା ମୋତେ ଆଗେ ସୁଧଟା ଦେଇଦେ ମୋ ମୂଳ ଥାଉ। ଆଜ୍ଞା ଇଏ କେମିତି କଥା? ସୁଧ ତ ନଉଥିବ ନଉଥିବ ନଉଥିବ, ମୂଳ ତ ସେମିତି ପଡ଼ି ରହିଥିବ, ଇଏ କେମିତି ହେବ? ଚିନ୍ତା କର। ଗୁରୁ ମନେ ମନେ ଭାବୁଛନ୍ତି, କହୁଛନ୍ତି ଯେତେବେଳେ ମଣିଷର ଯାହା ଧନ ଟିକେ ଥାଏ ତାର ବି ଲାଳସା ଆସିଯାଏ, ମୋର କେତେ ବଢ଼ୁଛି, ପୂର୍ବରୁ ଯେତିକି ଥିଲା ସେ ଧନ ବଢ଼ୁଛି ନା ନାହିଁ। କହୁଛନ୍ତି କ'ଣ? ଏ ପୂର୍ବରୁ ଧନ ଅଛି ଯା ବର୍ଦ୍ଧିତ ହେଉ ଅଛି ତା,
ବର୍ଦ୍ଧିତ ହେଉ ଅଛି ତାହା, ବର୍ଦ୍ଧିତ ହେଉ ଅଛି ତାହା,
ଧନ କାମନା ଲୋଭ ବସେ ଅଧୋଗତିକୁ ପାଏ ସେ, ଇଏ ସେ ଧନକୁ ଚିନ୍ତା କରେ, ମୁଁ ସୁଧକୁ ଲଗେଇ ସେଇ ପଇସା ଆଣିକିରି ଆହୁରି ବଢ଼େଇବି, ଆହୁରି ବଢ଼େଇବି, ଆହୁରି ବଢ଼େଇବି, ଶେଷରେ ଆରି ଭଳିଆ ଅବସ୍ଥା ହେବ, ଏମିତି ମରିବ। କାହିଁକିରେ ତୁ ମୂଢ଼ମତି ଏମିତି କରିଲୁ କହିକିରି ତାକୁ ବୁଝଉଛନ୍ତି। ଯିଏ ଆଜ୍ଞା ଟଙ୍କା ନେଇକିରି ନ ସୁଝିବାର ଚିନ୍ତନ ଥାଏ, ତା ଭିତରେ ଟିକେ ଶୈତାନୀ ବୁଦ୍ଧି ଥାଏ ନା ନାହିଁ?
ଆଜ୍ଞା।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଶୈତାନୀ ବୁଦ୍ଧି ଥାଏ ବୋଲି ତ ସେ ସୁଝେନି ନା। ଜଣେ ମନେକର ପଇସା ନେଇଛି, ଯଦି ନେଇଛି, ଯଦି ସିଏ ଅସୁବିଧାରେ ଅଛି ଆର ଲୋକଟା ମାଗିବନି। ଯଦି ସିଏ ଆଉ ସବୁ ବଢ଼ିଆରେ ଅଛି, ଆର ଲୋକଟା କହିବ ତାର ସବୁ କାମ କରୁଛି, ମୋରି ପଇସା ଦେଲା ବେଳକୁ ପଇସା ନାହିଁ, କହିବ ନା ନାହିଁ?
ନିଶ୍ଚିନ୍ତ ଆଜ୍ଞା।
ତେଣୁ ଠିକ୍ ଇଏ ଯେତେବେଳେ ମାଗିଛି, ଆ ମନ ଭିତରେ ଆଇଛି, ଆରେ ହେ ଇଏ ତ ଏଇ ସେଇ ହରିଦ୍ୱାରର ସେ ଯେଉଁ ପଡ଼ିଆଟା ଅଛି, ଜଙ୍ଗଲିଆ ଭଳିଆ ରାସ୍ତା ଅଛି, ସେଇ ରାସ୍ତା ଦେଇ ଦିନ ଯାଉଛି, ସେ ସେଇପଟରୁ ଆସୁଛି, ଦିନ ଯାଇକି ଯିବା ଆସିବା କରୁଛି। କେଉଁଦିନ ଗୋଟେ ଛକିଥିବି, ଏକା ଆସୁଥିବ, ବାଡ଼େଇକି ମାରିଦେବି, ଆଉ ଥିବ ଯେ
ଆଉ ବାଉଁଶ ଥିବ ଯେ ବଇଁଶୀ ବାଜିବ।
ହଁ, ଆଉ ଥିବ ନା ଆଉ ବାଜିବ। ତେଣୁ ମୁଣ୍ଡ ଭିତରେ ଏଇ ଶୈତାନ ବୁଦ୍ଧି ଆଣି କହିଲା, ମୁଁ ତେଣୁ ଜଗି ବସିଥିଲି ଏଇଠି, ଆଜି ତାକୁ ଜଗିଥିଲି ଏଇ ବେଣା ବୁଦା ମୂଳେ ମୁଁ ଛକିଥିଲି। ସିଏ ଯେତେବେଳେ ଆଇଲା, ମୁଁ ତାକୁ କ'ଣ କଲି, ଆଗେ ଗୋଟେ ତା ଗୋଡ଼କୁ ଟାଣିଦେଲି, ସିଏ ଯେମିତି ପଡ଼ିଗଲା, ତା ଚୁଟି ଧରି ଗୋଟେ ପଥର ଏଇଠି ପଡ଼ିଥିଲା, ଛେଚିଦେଲି, ମଲା, ଆଉ କ'ଣ ଅଛି। ହେ ରାମ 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 ରାମ, ତୁ କ'ଣ କଲୁ ରେ ମୂଢ଼ ଅଜ୍ଞାନୀ, ଭୋଗିବୁ ଭୋଗିବୁ। ଆରେ ତୁ ଜାଣିନୁ, କର୍ମ ଯିଏ କରନ୍ତି ନା, କର୍ମ ଫଳ ସିଏ ଭୋଗିବୁ। ତୁ ଯେମିତି କର୍ମ କରିଛୁ ସେମିତି ଭୋଗିବୁ। ଓଲଟା ପଇସା ନେଇଥିଲୁ, ପୁଣି ଦେଖିଲା ବେଳକୁ ଏମିତି କାମ କଲୁ କହିକିରି ଯେତେବେଳେ ଋଷି ଜୋରରେ ରାଗିକିରି ଏମିତି କହିଦେଲେ ବା ଗୁରୁ ଏମିତି କହିଦେଲେ, ଶିଷ୍ୟ ଠିଆ ହେଇଛନ୍ତି ଚୁପଚାପ। ଲୋକଟା କହିଲା, କାଳେ ଇଏ ଯେଉଁ ଗୁରୁ ଏଗୁଡ଼ା, ମୁନି ଋଷି ଏଗୁଡ଼ା, ଯିଏ ବାବାଜୀ ଗୁଡ଼ା, ଏଗୁଡ଼ା କାଳେ ଅଭିଶାପ ଦେଇଦେବେ। ଇଏ କ'ଣ କଲା, ଠେଲି ଦେଇକିରି ଗୁରୁଙ୍କୁ ଦୌଡ଼ିକିରି ପଳେଇଲା। ଏ ଗୁରୁ ଶିଷ୍ୟ ଧରିବା ପୂର୍ବରୁ ସେ କୁଆଡ଼େ ଛୁ। ଏଇ ଶିଷ୍ୟ କହିଲା, ଗୁରୁଦେବ, ସେ ଲୋକଟା କୁଆଡ଼େ ଗଲା? କହିଲେ, ଯୁଆଡ଼େ ଯାଉ, ଯାହା କଲା କର୍ମ ଫଳ ସିଏ ଭୋଗିବ ନା। ସତରେ କ'ଣ ସିଏ ଭୋଗିବ? କହିଲେ, ଭୋଗିବ ନା, ଯିବ କୁଆଡ଼େ? ଯିଏ କର୍ମ କରିଛି ସେ କର୍ମ ଫଳ ଭୋଗିବନି? ଭୋଗି ରହିବ। କହିଲେ, ତାହେଲେ କ'ଣ କରିବା? ଆମର ଏଇନା ଦୁଇ ଜଣଙ୍କର କାମ କ'ଣ? ଆମେ ପଳେଇବା, ଆମର ଗାଧେଇବା ଯାଇ। କହିଲେ, ଆରେ ଇଏ ପରା ମରିକିରି ଏଇଠି ପଡ଼ିଲା, ଆମ ଆଗରେ ପଡ଼ିଲା, ଆମେ କ'ଣ କରିବା? ଚାଲ କୁଟା କାଠି ଆଣିକିରି କେଉଁଠି କ'ଣ ଯୋଗାଡ଼ କରି ଏ ଶବଟାକୁ ଏଠି ପୋଡ଼ିଦେବା, ତାପରେ ଆମେ ଯିବା। ତାକୁ କ'ଣ କଲେ, ବ୍ୟବସ୍ଥା କରି ସବୁକୁ ସତ୍କାର କରିଦେଲେ। କରିସାରିଲା ପରେ ଏବେ ଦୁଇ ଜଣ ଯାକ ଆଗକୁ ତାଙ୍କର ଗନ୍ତବ୍ୟ ପଥରେ ଚାଲିଲେ, ଆମେ ଯିବା, ବୁଡ଼ ମାରିକି ଆସିବା ଚିନ୍ତା କରିକି ଆଗକୁ ଯାଉଛନ୍ତି। କିନ୍ତୁ ଶିଷ୍ୟ ମନ ଭିତରେ ଟିକେ, ଯେହେତୁ ଗୁରୁ ତାଙ୍କଠାରୁ ଶ୍ରେଷ୍ଠ, ସିଏ ବାରମ୍ବାର ଚିନ୍ତା କରୁଛି, ଗୁରୁଦେବ ମୋତେ ଟିକେ କୁହନ୍ତୁ ନା, ଏ ଯେଉଁ ଲୋକଟା ମାରି ଦେଇକିରି ପଳେଇଲା, ଆକୁ କର୍ମଫଳ ମିଳିବ? କହିଲେ, ମିଳିବ ନା, କେବେ ମିଳିବ? କହିଲେ, ଆରେ କେବେ ମିଳିବ କ'ଣ, ଯିଏ ଯେମିତି କର୍ମ, କାହାକୁ ସାଙ୍ଗେ ସାଙ୍ଗେ ମିଳୁଛି, କାହାକୁ ଟିକେ ଡେରିରେ ମିଳୁଛି, କାହାର ଯଦି ଟିକେ ଭଲ ଗୁଣ ଅଛି ଆଉ ଟିକେ ଠେଲି ନେଇଯାଇକି ତାକୁ ବାର୍ଦ୍ଧକ୍ୟ ବେଳକୁ ମିଳୁଛି। କିନ୍ତୁ ଯେମିତି ହଉ କର୍ମ କରିଲେ କର୍ମ ଫଳ ମିଳଇ ଅବଶ୍ୟ କେବଳ।
ମିଳଇ ଅବଶ୍ୟ କେବଳ, ମିଳଇ ଅବଶ୍ୟ କେବଳ।
କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ।
ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ, ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ।
କଲେ କର୍ମ କରିଲେ କର୍ମଫଳ କମ୍ପଲସରି ଭୋଗିବାକୁ ପଡ଼ିବ। ସମସ୍ତେ ଯେତେ ବି ଯିଏ ବିନା କର୍ମରେ ଏ ଜଗତରେ କେହି ନାହାନ୍ତି। ଯିଏ ବି ରହିଛନ୍ତି, ତମେ ଯାହା କର୍ମ କରୁଛ, ଯେଉଁମାନେ ଯେତେ ଖରାପ କାମ କରୁଛନ୍ତି, ଶେଷ ଅଛି ଆଜ୍ଞା, ଭବିଷ୍ୟତ ଅନ୍ଧାର ଭିତରେ ବାକି ଅଛି। ବର୍ତ୍ତମାନଟା ସିନା ଯବାନୀ ଅଛି, ବୟସ ଅଛି, ବର୍ତ୍ତମାନ ସବୁକିଛି ଅଛି, ମୁଁ ଯେମିତି କରି ସେମିତି ମୋ ଜୀବନକୁ ମୁଁ ମୌଜ କରିକିରି ଚାଲିଯିବି, କିନ୍ତୁ କୁଆଡ଼େ ଯିବ ଆପଣ କର୍ମଫଳ। ଏ ଦୁଇ ଜଣ ଯାକ ଏମିତି କଥାବାର୍ତ୍ତା କରି କରିକି ଦୁଇ ଜଣ ଯାକ ଗଲେ। ଯାଇକିରି ତାଙ୍କର କ'ଣ କଲେ ନା, ଯେମିତି ସେଠି ସୁବିଧା ହରିଦ୍ୱାରରେ ହେଇଛି, କୁମ୍ଭ ମେଳାରେ ସେମାନେ ସ୍ନାନ କଲେ, ରହିଲେ କିଛି ଦିନ, ବୁଲିବାଲିକିରି ପଳେଇ ଆସିଲେ। କିନ୍ତୁ ଶିଷ୍ୟ ମନରୁ ଯାଇନଥାଏ, ପଚାରୁଥାଏ, ଗୁରୁଦେବ କେବେ ତାକୁ ମିଳିବ କର୍ମଫଳ ଦେଖିବା। ଏମିତିରେ ସେମାନେ ପଳେଇ ଆସିଲେ। ଆ ଭିତରେ କିଛି ଦିନ ଆଜ୍ଞା ଅତିକ୍ରାନ୍ତ କରିକିରି ପଳେଇଛି। ଅନେକ ଦିନ ପରେ ପୁଣି ଥରେ ଆଜ୍ଞା ସେଇ ଗଙ୍ଗା ନିକଟକୁ ଯିବା ପାଇଁ ଏ ଗୁରୁ ଶିଷ୍ୟଙ୍କର ଗୋଟେ ଦିନ ପଡ଼ିଲା। ସେଇ ରାସ୍ତାରେ ଆଜ୍ଞା ଯାଉଛନ୍ତି, ଗୁରୁ ଶିଷ୍ୟ ସେଇ ରାସ୍ତାରେ ଯାଉଛନ୍ତି, ଯୋଉ ବେଣା ବୁଦା ମୂଳେ ଦେଖିଥିଲେ ସେମାନେ ଯେ ସେ ଧାରେ ନେଇଥିବା ଲୋକଟାକୁ ଆଉ ଜଣେ ମାରୁଥିଲା, ହେଲା ଦୁଇ ଜଣ ଯାକ ଦେଇଥିବା ନେଇଥିବା ଉଭୟ ମାଡ଼ପିଟି କରୁଥିଲେ। ସେଇ ବେଣା ବୁଦା ମୂଳେ ଗୋଟିଏ ସାପ ଆଉ ଗୋଟିଏ ନେଉଳ। ଗୋଟିଏ ସାପକୁ ନେଉଳଟା କ'ଣ କରୁଛି, ଜବରଦସ୍ତି ତାକୁ ବାରମ୍ବାର ଆଉଛି କାମୁଡ଼ି ଦେଉଛି, ସାପ ବି ତାକୁ ଫଁ କରୁଛି। ଏ ଦୁଇ ଜଣଙ୍କ ଭିତରେ ଟିକେ ଦୂରେଇକିରି ଠିଆ ହେଇଗଲେ ଗୁରୁ ଶିଷ୍ୟ। କହିଲେ ଗୁରୁଦେବ ଯାଆନ୍ତୁନି ଯାଆନ୍ତୁନି, ସାପ ସାପ ଆଗରେ। ହଁ, ଟିକେ ଠିଆ ହେଇଗଲେ। ଠିଆ ହେଇଗଲେ, ଦେଖିଲେ ତାଙ୍କ ଦୃଶ୍ୟକୁ ଦେଖୁଛନ୍ତି। ବେଳେବେଳେ ଦେଖିଥିବେ ଆପଣମାନେ ଯେ ଯଦି ସାପଟିଏ ହଉ କି ନେଉଳଟିଏ ହଉ, ସାପଟିଏ ଯଦି ତାର ବଂଶ ପରମ୍ପରାକୁ କେହି କାହାକୁ ମାରିଦେଇଛି, ସେ ଜଗି ରଖି ମନେ ରଖିଥାନ୍ତି, ପୁଣି ଗୋଡେଇ ଗୋଡେଇକି ତାଙ୍କୁ ମାରିଥାନ୍ତି।
ମାରନ୍ତି ଆଉ।
ମାରିଥାନ୍ତି।
ଏମିତି ଅଛି ବି, କେତେ କଥା ପ୍ରମାଣ ବି ଅଛି। ତେଣୁ ଗୁରୁ ଶିଷ୍ୟ ଟିକେ ଦୂରରେ ଥାଇକି ଲକ୍ଷ୍ୟ କରୁଛନ୍ତି ଯେ ନିଶ୍ଚିତ ରୂପେ ଯିଏ ଇଏ ସାପ ଯେତେ ଚେଷ୍ଟା କରୁଛି ନେଉଳକୁ ମାରିବା ପାଇଁ, ନେଉଳ କିନ୍ତୁ ଟିକେ ପଳେଇ ଯାଉଛି, ପୁଣି ଆଉଛି, ଆଉ ତାକୁ ପୁରା ଖଣ୍ଡ ଖଣ୍ଡ କରିକି ଟିକି ଟିକି କରିକି କାଟିକିରି ଛିନଭିନି କରିଦେଲା। ଛିନଭିନି କରିଦେଇ ସାରି ପକେଇଦେଲା। ଯେତେବେଳେ ସାପ ସମ୍ପୂର୍ଣ୍ଣ ଛଟପଟ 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 ହେଇ ରକ୍ତାକ୍ତ ହେଇ ମରିଗଲା, ଏବେ କ'ଣ କଲା ନା ସେ ନେଉଳଟା ଧଡ଼ିକିନି ଦୌଡ଼ିକିରି ସେ ବେଣା ବୁଦାକୁ ପଳେଇଗଲା। ଯାଇସାରିଲା ପରେ ଗୁରୁ ଟିକେ ସମୟ ପାଇଁ, କିଛି ସମୟ ପାଇଁ ଧ୍ୟାନରେ ଦେଖିଲେ, ଏ ସାପ ତ ମୋତେ ଲାଗୁଥିଲା ବଳବାନ ଥିଲା, କିନ୍ତୁ ଏତେ ବିଷଧର ସର୍ପ ହେଇକିରି ନେଉଳକୁ ମାରିପାରିଲାନି ବି। ନେଉଳ କିନ୍ତୁ ସାପକୁ ଟିକି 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 କରିଦେଲା। ଏ ତ ସବୁବେଳେ ଅହିନକୂଳ ସମ୍ପର୍କ ଥାଏ ଦୁଇ ଜଣଙ୍କର। ଟିକେ ଧ୍ୟାନରେ ଦେଖିଲେ, ଦେଖି ସାରିକିରି ଶିଷ୍ୟକୁ କହିଲେ, ବାବା ଗୋଟିଏ କଥା, ଅନେକ ଦିନ ତଳେ ଆମେ କିଛି ବର୍ଷ ପୂର୍ବେ ଏଇପଟେ ଆସିଥିଲେ ନା କୁମ୍ଭମେଳାକୁ? କହିଲେ ହଁ ଗୁରୁଦେବ ଆସିଥିଲେ। ନାଇଁ ଏଇଠି ତୋର କିଛି ମନେ ପଡ଼ୁଛି ନା ନାଇଁ? ଏ ବେଣା ବୁଦାକୁ ଦେଖିଲେ। ହଁ ଗୁରୁଦେବ ମନେ ପଡ଼ିଲା, ଗୋଟେ ଲୋକଟା ଗୋଟେ ପଥର ଧରିକିରି ଗୋଟେ ଲୋକକୁ ଛେଚୁଥିଲା, ମାରୁଥିଲା। କହିଲେ ହଁ ସେଇ କଥା ଏବେ କହୁଛି। କହିଲେ କର ନା କର୍ମ ଫଳର ଯେ ବିଧାନ ବଡ଼ କାଟ୍ୟ ବୋଲି ଜାଣ,
ବଡ଼ କାଟ୍ୟ ବୋଲି ଜାଣ, ବଡ଼ କାଟ୍ୟ ବୋଲି ଜାଣ,
ଯେପରି କର୍ମ କରିଥାଏ ସେପରି ଫଳ ପାଇଥାଏ।
ସେପରି ଫଳ ପାଇଥାଏ, ସେପରି ଫଳ ପାଇଥାଏ।
କହିଲେ ଯିଏ ଯେମିତି କର୍ମ କରିଥାଏ ସେମିତି ଫଳ ପାଏ। କର୍ମ ଫଳର ବିଧାନ ଏତେ ଅକାଟ୍ୟ, ତୁ ଜାଣିପାରିବୁ ନାହିଁ। କହିଲେ କାହିଁକି ନା ଏଇ ଯେଉଁ ନେଉଳ ଥିଲା ମନ ପକା ତ ମନ ପକା। କହିଲେ ହଁ। ନା ଏଇ ଯେଉଁ ନେଉଳ ନା ସେଦିନ ଯାହାକୁ ଦେଖିନଥିଲେ ଆମେ, ଯିଏ ମାରୁଥିଲା ଆଉ ଯିଏ ମରିକିରି ପଡ଼ିଥିଲା, ଯିଏ ମରିକିରି ପଡ଼ିଥିଲା ଇଏ ହେଉଛି ସେଇ ନେଉଳ।
ନେଉଳ
କହିଲେ ହଁ କି ଗୁରୁଦେବ, ଆଉ ଯେଉଁ ଲୋକଟା ମାରୁଥିଲା ସିଏ କିଏ? ନା ସାପ ହେଇକି ହେଇଛି।
ମାନେ ସେ ଲୋକଟା ମରିଯାଇଛି, ସାପ ହେଇକି ଜନ୍ମ ହେଇଛି।
ଯେତେବେଳେ ମରିଛି ସାପ ହେଇକିରି ଜନ୍ମ ହେଇଛି। ସାପ ଯେତେବେଳେ ସିଏ ହେଲା, ଏ ଯେଉଁ ଲୋକଟାରୁ ପଇସା ନେଇଥିଲା ସିଏ କହିଲା ମୁଁ ମଲେ କ'ଣ ହେବି? ଭଗବାନ ପଚାରିଲା ମୋ ପଇସା ଦେଇନି, ମୋତେ ତାର ଶତ୍ରୁ ନେଉଳ କର, ତାକୁ ଯେମିତି ମୋତେ ସେ ଛେଚିକିରି ମାରିଥିଲା ସେଇଠିକି ଗୋଡେଇ ଗୋଡେଇକା ସେ ସାପକୁ ନେବି,
ସେଇ ଜାଗାରେ ମୁଁ ତାକୁ ସେଇ ଜାଗାରେ ସେଇଠି ମାରିବି। ଆଉ
ସେଇ ଜାଗାରେ ମୁଁ ତାକୁ ସେଇଠି, ସିଏ ମୋତେ ପଥରରେ ଛେଚି ଛେଚିକି ମାରୁଥିଲା, ମୁଁ ତା ପଥର ଉଠେଇ ମାରିପାରିବିନି, ମୁଁ ତାକୁ ମୋ ଦାନ୍ତରେ ଟିକ ଟିକି କରିକିରି କାଟିକି ସେଇଠି ମାରିବି। ଅନେଇଛି ସେମିତି ଶିଷ୍ୟ କହୁଛି ଗୁରୁଦେବ ତା ମାନେ ଯଦି ଧାରେ ନେଇ ନ ସୁଝିବ ଆଉ ଗୋଟେ ଜନ୍ମରେ ନା? ହଁ, ଆଉ ଯେତେ ଜନ୍ମ ଆସୁଥିବ ତୁ କିଛି ହେଲେ ସିଏ କିଛି ହେଇକି ଆସିବ, ସୁଜା ନ ସରିବା ପର୍ଯ୍ୟନ୍ତ ପୁଣି ଚାଲିଥିବ ଇଏ। କହିଲେ ମୁଁ ଏବେ ବୁଝିଗଲି ଗୁରୁଦେବ, ଆଉ କାଠରୁ ନା ଆମେ କାହିଁ କାଠରୁ ଧାର ଆଣିବା, ଆମେ ଖୋଲା ଖୋଲି ଯିବୁ, ଭବତୀ ଭିକ୍ଷାଂ ଦେଇ ଭବାନ ଭିକ୍ଷାଂ ଦେଇ, ଯଦି କିଛି ଦବ ଦିଅ, ଖୋଲା ଖୋଲି ମାଗିକି ଆଣିବୁ, ଆମେ କାହିଁକି ଧାରେ କହିକି ଆଣିବୁ, କାହିଁ ନ ସୁଝି ପାରିବୁ, କାହିଁ କାଲି ସକାଳେ କାହିଁକି ସାପ ହବୁ, କାହିଁକି ନେଉଳ ହବୁ, କିମ୍ବା ଯାହା ବି ଏଇ ଯେଉଁ କୀଟ ପତଙ୍ଗ ହେଇକିରି ଆସିବୁ କାହିଁ, ଆଉ କାହାର ଏତିକି ହଇରାଣ ହବୁ କାହିଁକି? ତେଣୁ ଏଇଠି ଗୁରୁ ତାଙ୍କ ଶିଷ୍ୟକୁ ବୁଝାଉଛନ୍ତି, କହିଲେ ଯେଉଁମାନେ ସବୁ ଧାରେ ଦଉଛନ୍ତି, ଆରେ ଭାଇ ତମର ଯଦି ପଇସା ଅଛି ତମେ ବ୍ୟାଙ୍କରେ ରଖ, ଯେତିକି ପଇସା ତୁମକୁ ମିଳିବ ସେତିକିରେ ଚଳ। ତୁମେ କାହିଁକି ସୁଧକୁ ଦେବ? ଯଦି କିଏ ସୁଧ ଦେଇପାରିବନି, ତା ବେକରେ କାହିଁ ଘଣ୍ଟି ବାନ୍ଧିବ? ଆରେ ତୁ ଦେ, ତୁ ଦେ, ତା ପାଖକୁ ଧାରେ ଆଣୁଥିବା, ସୁଧକୁ ଆଣୁଥିବା ପଇସା କେବେ ଆଜ୍ଞା ଭଲ କାମରେ ଲାଗେନି। ଯେତେ ସୁଧକୁ ଆଣିକିରି ବଢ଼େଇ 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 ରଖିଥିବେ, ଆପଣ କ'ଣ କରିବେ? ଶେଷରେ ନେଇ ହସ୍ପିଟାଲ ରୂପୀ ଗୋଟିଏ ଟ୍ୟାକ୍ସ ଖାନା ବନା ହେଇଛି ସେଇଠି। ଭଗବାନ କହିଲେ ଏଇଠି ମୁଁ ବନେଇ ଦେଇଛି, ଆଉ ସେଇଠି ବସେଇଛି କାହାକୁ? ଡାକ୍ତରକୁ। ତେଣୁ ତୁମେ ଯେତିକି ନେଇଥିବ ସବୁ ଯାକ ସେଇଠି ଠଣ ଠଣ ଗୋପାଳ ନେଇକି ସେଇଠି ଦେଇ ଆସିବ। କହିଲେ ସେଥିପାଇଁ ଯଦି ଧାରେ ନେଉଛନ୍ତି ବେଳାବେଳି ସୁଝି ଦିଅନ୍ତୁ। ଆପଣ ଯଦି ଦେଉଛନ୍ତି ଭାବିଚିନ୍ତି ଦିଅନ୍ତୁ ପଛେ, ତା ପୂର୍ବରୁ ଦେବା ପୂର୍ବରୁ ସମ୍ପର୍କ ଖରାପ ହେଉ, କିନ୍ତୁ ଦେଇସାରି ଏକଦମ ସମ୍ପର୍କ ଅହିନ କୂଳ ନ ହଉ।
ନ ହଉ।
ଏହି ଭାବନାର ସହିତ ଦର୍ଶକ ବନ୍ଧୁ, ଆଜି ସମୟ ଆମକୁ ଇସାରା ଦେଲାଣି, କାରଣ କେବେ ସମୟ କାହାକୁ ବି ଅପେକ୍ଷା କରିନି, ଆମକୁ ଯିବାକୁ ହେବ। କିନ୍ତୁ ତା ପୂର୍ବରୁ ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ନା, ଯଦି ବି ଆମର ପଇସା ହେଇଛି କାହାକୁ ଦେଉଛନ୍ତି, ଭଲ ଅର୍ଥରେ ଦିଅନ୍ତୁ, ଭଲରେ ଆଣନ୍ତୁ। ଯଦି ଦେବାର ନାହିଁ ତା ପୂର୍ବରୁ ମନା କରିଦିଅନ୍ତୁ। ଆଉ ଯଦି ଯେଉଁମାନେ ଧାର ଆଜ୍ଞା ନେଉଛନ୍ତି, ଦୟାକରି ନେଇଥିବା ପଇସାକୁ ଭଲ ଭାବରେ ଫେରେଇ ଦିଅନ୍ତୁ। ସମ୍ପର୍କ କେବେ ଏଇ ଅହିନ କୂଳ ସମ୍ପର୍କ ହୁଏ, ନେଲାବେଳେ ଶ୍ୱଶୁର ଜୋଇଁ, ଦେଲାବେଳେ
ଶଳା ଭେଣେଇ।
ଶଳା ଭେଣେଇ।
ହଁ, ସେଇ ସମ୍ପର୍କ ନ କର, ସମ୍ପର୍କ ନ ତୁଟୁ, ଅହିନ କୂଳ ସମ୍ପର୍କ, ସାପ ନେଉଳର ସମ୍ପର୍କ ନ ରହୁ, ଏଇ କାମନା କରୁଛୁ ଆମେ। ଆଉ ଆଜି ଏତିକି କହିକିରି ଆମେ ଏଇ କଥାକୁ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ଏମିତି କିଛି ନୂଆ ନୂଆ କଥା ନେଇ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ନିଜେ ଭଲରେ ରହନ୍ତୁ, ନିଜ ପରିବାରର ମଙ୍ଗଳ କୁଶଳ କାମନା କରନ୍ତୁ, ଆଉ ସବୁବେଳେ ଅନ୍ୟର ଖୁସି ଦେଖନ୍ତୁ। ଏ କାମନାର ସହିତ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।